ବାଲେଶ୍ୱର କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାରେ ଯେଉଁମାନେ ବି ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପରିବାରକୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଗୋଟେ ଓଡ଼ିଶା ନାଗରିକ ହିସାବରେ ସେମାନଙ୍କ ପରିବାରକୁ ଯଥେଷ୍ଟ ପରିମାଣରେ ଅର୍ଥରାଶିର ସହାୟତା କରନ୍ତୁ। କାହିଁକିନା ସେମାନେ ଘର ଦ୍ୱାର ଛାଡ଼ି ବାହାର ରାଜ୍ୟକୁ ଯାଉଥିଲେ ଦାଦନ ଖଟିବା ପାଇଁ, ଟଙ୍କା ଇନକମ୍ କରିବା ପାଇଁ ଯାଉଥିଲେ। ଆଉ ଯେହେତୁ ଏଇଟା ଟ୍ରେନ୍ ଆକ୍ସିଡେଣ୍ଟରେ ସେମାନେ ମୃତ୍ୟୁବରଣ କରିଛନ୍ତି, ଏଥିପାଇଁ କେବଳ ସରକାର ହିଁ ଦାୟୀ, ଗଭର୍ଣ୍ଣମେଣ୍ଟ ଦାୟୀ। ତେଣୁ କରିକି ଗଭର୍ଣ୍ଣମେଣ୍ଟ ପାଖରେ ଟଙ୍କାର ଅଭାବ ନାହିଁ। ମୋ ହିସାବରେ, ମୁଁ ମୋ ବିଚାରରେ ମୁଁ କହିବି, ଅତି କମ୍ରେ 10 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବା ଉଚିତ ଗୋଟେ ମୃତକ ପରିବାରକୁ। 10 ଲକ୍ଷ ଟଙ୍କା କମ୍, କାହିଁକିନା ବଞ୍ଚିକି ରହିଥିଲେ ସେମାନେ ବହୁତ ଟଙ୍କା ଇନକମ୍ କରିଥାନ୍ତେ। ମୁଁ ଭାବୁଛି 10 ଲକ୍ଷ ଟଙ୍କା ବି ତାଙ୍କ ପାଇଁ କମ୍ ହେଇଯିବ, କାହିଁକିନା ଗୋଟେ ଜୀବନ ବଞ୍ଚିକି ରହିଥିଲେ ସେ ଜୀବନରେ ଅନେକ ଟଙ୍କା ଇନକମ୍ କରିଥାନ୍ତା। ଟଙ୍କାର ମୂଲ୍ୟ ଏଠି କିଛି ନାହିଁ। ତାଙ୍କ ପରିବାର ଲୋକଙ୍କ ପାଖରେ ଥିଲେ ସେମାନେ କେତେ ଖୁସି ହେଇଥାନ୍ତେ। ବର୍ତ୍ତମାନ ସେମାନେ ତାଙ୍କର ଗୋଟେ ପ୍ରିୟଜନ ଲୋକଙ୍କୁ ହରାଇ କେତେ କଷ୍ଟ ପାଉଥିବେ, ଏଇଟା ମୁଁ ନିଜେ ଅନୁଭବ।